ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକ ତଥା ମେହେର ଜାତିର ରାଜ୍ୟସ୍ତରୀୟ ମହାସଭା ଆଜି କବିତୀର୍ଥ ବରପାଲିରେ ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମାରୋହକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ସମାରୋହରେ ରାଜ୍ୟ ସଭାପତି ବୈଷ୍ଣବେନ ମେହେର ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଯୋଗ ଦେଇଥିଲେ। ସଭାର ଆଭିମୁଖ୍ୟ ପ୍ରଦାନ କରିଥିଲେ ଡକ୍ଟର ଶୁକମୁନି ମେହେର। ଅତିଥି ପରିଚୟ ପ୍ରଦାନ କରିଥିଲେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ମୋହନ ମେହେର ଓ ଧନ୍ୟବାଦ ଅର୍ପଣ କରିଥିଲେ ଡାକ୍ତର ସୁବାସ ମେହେର। ଏହି ଅବସରରେ ସ୍ମରଣିକା ମେହେର ଶତାବ୍ଦୀ ସୌରଭକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ମଧ୍ୟାହ୍ନ ଅଧିବେଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବି ଓ ଲେଖକମାନେ ପୁସ୍ତକଗୁଡ଼ିକ ଉନ୍ମୋଚନ କରାଯାଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ବାଗ୍ମୀ କୃଷ୍ଣ କେଶବ ଷଡ଼ଙ୍ଗୀ ମେହେର ସାହିତ୍ୟ ବାବଦରେ ଆଲୋଚନା କରିଥିଲେ। ଗଙ୍ଗାଧର ସଙ୍ଗୀତ ଆଧାରିତ ଗଙ୍ଗାଧର ଗୀତ କାର୍ଯ୍ୟକ୍ରମକୁ ରୀନା ଦାସ ଓ ରବୀନ୍ଦ୍ର ପଣ୍ଡା ସଂଯୋଜନା କରିଥିଲେ। ସୁନ୍ଦରଗଡ଼ର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏହି ମହାସଭାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ସଭ୍ୟାସଭ୍ୟ ଯୋଗ ଦେଇଛନ୍ତି।
ମୁଁ ସର୍ବପ୍ରଥମ ନିଖିଲ ଓଡ଼ିଆ ଭୁଲିଆ ସମାଜ जो ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେରଙ୍କ ଶତବାର୍ଷିକ जो ଆୟୋଜନ ବରପାଲିରେ କରିଛନ୍, ସେଥିରେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏବଂ ବାକି ଆପଣମାନେ ତ ଶୁଣିଛନ୍, ମୁଇଁ ତାଙ୍କୁ ସେମାନେ ଯାହା ଆମକୁ ଲିଖିତ ଆକାରରେ ଦେଇଛନ୍ ସେ ବାବଦରେ ମୁଁ ତାଙ୍କୁ ଗୋଟେ କଥା କହିଛି କି ଏଟାକୁ ସରକାରରେ ଚର୍ଚ୍ଚା କରି କରି ତାଙ୍କୁ ପୂରଣ କରିବା ପାଇଁ ଆମେ ତାଙ୍କର, ମୁଁ ଦାବି ପତ୍ର କହିବିନି, ତାଙ୍କ ଯେଉଁ କଥାକୁ ଆମର ଲୋଚନକୁ ଆଣିଛନ୍, ଆମର ଦୃଷ୍ଟିକୁ ଆଣିଛନ୍, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସରକାରରେ ଆଲୋଚନା କରିକରି ତାକୁ ଯେତେ ଶୀଘ୍ର ହେବ ତାଙ୍କୁ ଜଣାଇବା ପାଇଁ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା, ଏଇଠି ଯେଉଁ ବରଗଡ଼ର ସ୍ପିନିଂ ମିଲ୍ କଥାଟା ସେମାନେ ସୂତାକଲର କଥା କହିଲେ ଏବଂ ସୋନପୁର ସୂତାକଲ, ସେ ବାବଦରେ ବି ବିଧାୟକମାନେ ସମସ୍ତେ ଏଇଠି ଅଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଯାହା ପଦକ୍ଷେପ ନିଆଯିବା ଦରକାର ସେ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାହା ପଦକ୍ଷେପ ନିଆଯିବ।
ମୋ ନାଁ ମହେନ୍ଦ୍ର କୁମାର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରପୌତ୍ର। ଆଜି ବହୁତ ଖୁସିର କଥା, ଗଙ୍ଗାଧର ମେହେର ଯେନ୍ ସପନଟା ଦେଖିଥିଲେ ଯେ ବରପାଲିରେ ମେହେର ସମାଜକେ ନେଇକରି ଗୋଟେ ମହାସଭା ଲାଗି, ସେ ମହାସଭା 4 ଦିନ ଧରିକି ଆରମ୍ଭ ହେଉଛି। ଆଜି ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକବର୍ଦ୍ଧନ ସିଂହଦେବ ଉଦ୍ଘାଟନ କରିଛନ୍। ଆର୍ ଗଙ୍ଗାଧରଙ୍କର ଯେନ୍ 4 ଦିନ ହେବା, 2 ଦିନ ଧରିକିରି ଆମର ଏଇଟା ଗଙ୍ଗାଧରଙ୍କର ଶ୍ରାଦ୍ଧ ଶତବାର୍ଷିକୀ ପାଳନ ହେବା 2 ଦିନ ଧରିକିରି, ଏଇଟା ସର୍ବସାଧାରଣଙ୍କର କାର୍ଯ୍ୟକ୍ରମ। ତାପରେ 2 ଦିନ ହେବା ମେହେର ସମାଜର ମହାସଭା। ଆଉ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଗଙ୍ଗାଧରଙ୍କର ସ୍ମୃତିର ଲାଗି ବରପାଲିର ଯେନ୍ ଗଙ୍ଗାଧର ସ୍ମୃତିଟା ଭାଙ୍ଗି ଦିଆହେଇଛେ, ତାର ପୁନର୍ନିର୍ମାଣ ଲାଗି ଅନୁରୋଧ କଲୁ। ଆର୍ ତାଙ୍କର ଗୋଟେ ନାଁରେ ଗୋଟେ ସ୍ମାର୍ଟ ପାର୍କ ଲାଗି ବି ଅନୁରୋଧ କଲୁ ତାଙ୍କୁ। ଆର୍ ଆମର ବୁଣାକାରମାନଙ୍କର ଯେନ୍ ବିଭିନ୍ନ ସମସ୍ୟା ରହିଛେ, ତା ସମାଧାନ କେନ୍ତା ହେବା ସେ ଦିଗରେ ବି ଗୋଟେ ଦାବିପତ୍ର ଦିଆହେଲା। ବିଶେଷ କରି ଓଡ଼ିଶାର କ'ଣ ଭାରତବର୍ଷ ସବୁଠୁ ବଡ଼ କପଡ଼ା ବଜାର ବାଲିଜୁରୀ ବଜାର, ସେଥିରେ 20 ଏକର ଜାଗା କେନ୍ତା ଦିଆହେବା ଆମର ବୁଣାକାର ଭାଇମାନଙ୍କର ଲାଗି, ବେପାରୀ ଭାଇମାନଙ୍କର ଲାଗି, ତାର ବ୍ୟବସ୍ଥା କରବାର୍ ଲାଗି ଆମେ ଅନୁରୋଧ କଲୁ।
ଆଶା ରଖୁଛନ୍ ଲୋକଙ୍କର ସରକାର ଆପଣଙ୍କର ସବୁ ଦାବିକେ ପୂରଣ କରିବେ ଆପଣ?
ଆମେ ତ ଆଶା ରଖିକିରି ଆମେ ଆମର ଦାବି ଉପସ୍ଥାପନ କରୁଛୁ। ଆଶା କର୍ମୁ ବି ଯେ ସରକାର ପୂରଣ କରିବେ ବୋଲିକିରି।
ଆମେ ଯେଉଁ ଦାବି କରିଛୁ ଭାଇ, ଭୁଲିଆମାନଙ୍କର ଯେଉଁ କୌଳିକ ବୃତ୍ତି ହେଉଛି ଆମର ଲୁଗା ବୁଣିବା। ଏ ଯେଉଁ ଲୁଗା ବୁଣିବା ଭିତରେ ଆମେ କ'ଣ କରୁଛୁ, ପ୍ରଥମ ଦାବି ହେଉଛି ଯେଉଁଟାକି ଆମେ ପେଶି ହେଇକରି ଯାଉଛୁ ଯେ ଆମର GST ଯେଉଁ ରହୁଛି ଫିନିଶ୍ଡ ଗୁଡ୍ ଉପରେ, ତାକୁ ବନ୍ଦ କରନ୍ତୁ, ଆମକୁ ଆଉ ନିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ ସ୍ପିନିଂ ମିଲ୍ ଅଛି, ଯେଉଁ ସ୍ପିନିଂ ମିଲ୍ ଗୁଡ଼ା ଯାହାକି ଆମର ଆୟର ଆମର ମୁଖ୍ୟ ପନ୍ଥା, ର ମେଟେରିଆଲ୍ସ ଆମକୁ ଯୋଗାଇବ, ସେଇଟା ପୁଣି ଆରମ୍ଭ କରିବା ପାଇଁ ଆମେ ଦାବି କରିଛୁ।
ତାପରେ ଆମର ଯେଉଁ ମାର୍କେଟ, ବାଲିଜୁରୀ ମାର୍କେଟ ଆପଣମାନେ ଜାଣିଛନ୍ତି, ବାଲିଜୁରୀ ମାର୍କେଟରେ ବହୁତ ପ୍ରସିଦ୍ଧ ମାର୍କେଟ। ତା ପାଇଁ ଗୋଟେ ତାକୁ 20 ଏକର ଜାଗା ଦେଇକରି ତାକୁ ଡେଭଲପ୍ କେମିତି କରିବେ, ସେଟା ଯେହେତୁ ଗୋଟେ ସାରା ବିଶ୍ୱରେ ଗୋଟେ ଏଭଳି ଏକ ମାର୍କେଟ ଯାହାକି ଦିନ ରାତି ଚାଲେ, ତାକୁ ବଢ଼େଇଲେ ଆମର ଜୀବିକା ବଢ଼ିବ। ତାପରେ ଆନୁଷଙ୍ଗିକ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଆମେ ଦାବି ତ ନୁହେଁ, ଅନୁରୋଧ କରିଛୁ ଏ ସରକାରଙ୍କୁ। ମୋର ବିଶ୍ୱାସ ଏବଂ ଦୃଢ଼ ଭାବନା ଏବଂ ବିଶ୍ୱାସ ଅଛି, ଯେହେତୁ କନକ ବର୍ଦ୍ଧନ ସିଂହଦେବ ଆମ ସହିତ ବହୁ ଜଡ଼ିତ, ତାଙ୍କର ପୂର୍ବଜରୁ ଆମର ଜାତି ସହିତ, ସେ ଆଜି ସୌଭାଗ୍ୟକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତ ସରକାର, ତାଙ୍କୁ ଆମେ ଅନୁରୋଧ କରୁଛୁ, ଆମର ସମସ୍ତ ପ୍ରକାର ଅନୁରୋଧକୁ ସେ ରକ୍ଷା କରିବେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।